ପାଟି ଚୁପ୍ କର। ମୋ ଝିଅ ସେପଟେ ଡାକୁ ଚିଲଉଛି, ମମି ମମି ବୋଲି ଚିଲଉଛି। ତ ସ୍ନେହା ବି ଉଠିଗଲାଣି।
ମୁଁ ତ କ୍ୟାପ୍ସେ ଉଠି ଯାଇଥିଲି।
ସ୍ନେହା ଉଠିଗଲାଣି, ଯାଉଛି ତା ମୁଣ୍ଡ ଟିକେ କୁଣ୍ଡେଇ ଦେବି।
ମାମା ମୁଣ୍ଡ
ଆଜି ମୁଣ୍ଡ ସାମ୍ପୁ କରିବ।
ନା।
କିଛି କହିବନ ତ। ମୁଣ୍ଡ ସାମ୍ପୁ କରିଦେବି ଟିକେ। ଆଜି ସଣ୍ଡେ ଅଛି ତ ସ୍କୁଲ ନାହିଁ।
ଟ୍ୟୁସନ୍ ବି ନାହିଁ।
ସୁମୁନି ଭିତରେ କ'ଣ କରୁଛି?
मैं तो चली।
ଆପଣମାନେ ସବୁ କ'ଣ କରୁଛନ୍ତି ସକାଳୁ ସକାଳୁ? ଆପଣମାନଙ୍କର କ'ଣ କାମ? ଆମେ ତ ହାଉସ୍ ୱାଇଫ୍ ମାନଙ୍କର ସବୁବେଳେ ସେମ୍ କାମ ରହିବ। କେତେବେଳେ ଯେଉଁ କାମଟା ବି ଏକ୍ସଟ୍ରା ପଡ଼ିଯିବ, ସେଇଟା ବହୁତ କଷ୍ଟ ହେବ କରିବାକୁ। ଆମ ବାଡ଼ି ଏଠି, ଏଠି ତ ଟମାଟୋ ଗଛ, ସେଠି ରତି ଫୁଲ। ତ ଏଇଠି ତ ସୋମୁନୁ ଏଇଠି ଆସିଲାଣି। ସେମାନେ କେହି ବ୍ରସ୍ କରିନାହାନ୍ତି ନା, ବ୍ରସ୍ କରିବେ। ମୁଁ ଯାଉଛି ତାଙ୍କୁ ପାଣି ଦେବି, ସେ ବ୍ରସ୍ କରିବେ। ଦେଖିବା କ'ଣ ଆଜି ହେଉଛି। ରହୁଛି, ଗାଧେଇକି ଆସିଲେ ଚା ପିଇଲା ବେଳେ କଥାବାର୍ତ୍ତା ହେବା। ଆଉ ଯାଉଛି ସ୍ନେହା ମୁଣ୍ଡ କୁଣ୍ଡେଇ ଦେବି। ଆଉ ସ୍ନେହା ସେ ସକାଳୁ ଉଠିଲା, ସେଠି ସ୍କୁଲ ନାହିଁ ନା, ଟିଭି ଲଗେଇ ଦେଖିଲାଣି। ଆ ତ ମୁଣ୍ଡ କୁଣ୍ଡେଇ ଦିଆ ନା, ମୁଣ୍ଡ କୁଣ୍ଡେଇ ଦେବି, ଗାଧେଇବାକୁ ଯିବି। ତା ମୁଣ୍ଡ କୁଣ୍ଡେଇ ଦଉଛି, ତା ମୁଣ୍ଡ କୁଣ୍ଡେଇ ଦେଇ ଗାଧେଇବାକୁ ଯିବି।
खट्टा मीठा और बहुत टेस्टी।
ये तो बहुत ही छोटा टुकड़ा है, काम चला लूंगा। क्या अकेले खाओगे क्या?
ତା ମୁଣ୍ଡ କୁଣ୍ଡେଇ ଦେଇ ମୁଁ ଗାଧେଇବାକୁ
इसको पहले ऐसे चाटना है।
ନମସ୍କାର, ଆପଣମାନେ ଏବେ କ'ଣ କରୁଛନ୍ତି? ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲି ଆଉ ଚା ବି ବନେଇ ସାରିଛି। ଚା ଆଉ ଆଜି ବ୍ରେଡ଼୍ ଖାଇବି, ଚା ବ୍ରେଡ଼୍। ତ ଏଇ ଆମ ସକାଳର ଖାଇବା। ଗୋଟେ ମିକ୍ସଚର୍ ଏଠି ଅଛି। ତ ଆପଣମାନେ ସବୁ ଖାଇସାରିବେଣି ନା? ଆମର ଲେଟ୍ ହେଇଗଲା ଆଜି, ଏପଟ ସେପଟ ହେଇକି ଟିକେ ଲେଟ୍ ହେଇଗଲା। ଯେଉଁଦିନ କାମ ଥିବ ତ ଲାଇନ୍ରେ କାମ କରି ହେଉଥିବ, ଆଉ ଯେଉଁଦିନ ଟିକେ ଅଳସୁଆ ହେଲା ବେଳେ, ତ ଯେଉଁଦିନ କାମ କିଛି ନଥିବ ସେଦିନ ଇଚ୍ଛା ହିଁ ହେବନି କିଛି କରିବା ପାଇଁ। ତ ଏମିତି। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯାହାଫଳରେ କି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ଟିକେ କରିକି କହିବେ କେମିତି ଲାଗିଲା ବୋଲି, ଯାହାଫଳରେ କି ମୋତେ ଆଗକୁ ବହୁତ ଭିଡ଼ିଓ ବନେଇବା ପାଇଁ ଭଲ ଇଚ୍ଛା ହେବ। ଆଉ ଏମିତି ଆଉ କ'ଣ କହିବି, ତ ମୁଁ ଯାଉଛି ଏବେ ଖାଇଦେବି। ଆପଣମାନେ ସକାଳୁ ସବୁ କ'ଣ ଖାଇଛନ୍ତି କହିବେ ନା? ମୋର ତ ଆଜି ଚା ଆଉ ବ୍ରେଡ଼୍। ତ ଆମର କାଲି ଠାକୁର ଭୋଗ ଖାଇବେ, ବହୁତ କାମ ଅଛି ଟିକେ। କାମ ବୋଲେ ସେଇ କିଣାକିଣି ଟିକେ ହେବ ଯାହା। ମାମୁଁକୁ ପଇସା ଦେଇଦେଲେ ସେ କିଣିକି ନେଇ ଆସିବେ। ଇଏ ତ ନାହାନ୍ତି ଏମିତି। ତ ହେଲେ ମୁଁ ସିଓର ଆପଣମାନଙ୍କୁ ଦେଖେଇବି ଆମର ଠାକୁର, ଆମରି ଗାଁ ଠାକୁର ଭୋଗ ଖାଆନ୍ତି। ଆଉ କହିବି ଆମର ବେଦୀ ଲଗା ହେବ, ବେଦୀ ବନ୍ଧା ହେବ, ତାପରେ ଠାକୁର ଖାଇବେ ଭୋଗ। ଏମିତି ଏମିତି ଠାକୁର ସମସ୍ତଙ୍କୁ ତ ସମାନ ଖାଆନ୍ତି, ଭୋଗ ଖାଉଥିବେ, ଆପଣମାନେ ଜାଣିଥିବେ। ସ୍ନେହା ସେମାନେ ବାହାରେ ଖାଉଛନ୍ତି, ଟିଭି ଦେଖି ଦେଖି ଖାଉଛନ୍ତି। ଟିଭିରେ ଆବାଜ କରୁଛନ୍ତି ନା, ଶୁଭିବନି ବୋଲି ମୁଁ ଘରକୁ ପଳେଇ ଆସିଲି।
ତ ଆଜି କ'ଣ ରୋଷେଇ ହେବ ମୁଁ ଜାଣିନି, ଆଜି କ'ଣ ରାନ୍ଧିବି ତ ରୋଷେଇ ଘରକୁ ଗଲେ ଜଣାପଡ଼ିଯିବ କ'ଣ ରନ୍ଧା ହେବ ବୋଲି। ଆଜି କିନ୍ତୁ ସତରେ ବହୁତ ଲେଟ୍ ହେଇଗଲାଣି, 9ଟା ପାଖ ହେଇଗଲାଣି, 9ଟା 15 ହେଲାଣି। ଖାଇଦେବି, ରୋଷେଇ କରିକି ଆସିବି। ତ ମୁଁ ରୋଷେଇ କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି।
କ'ଣ କରୁଛନ୍ତି ଦେଖନ୍ତୁ, ସୁମନ କ'ଣ କେମିତି ଖେଳୁଛି। ସେମାନେ କ'ଣ ସବୁ ବନେଇଛି ଡବାରେ।
अरे पर वो अकेले जाना चाहते थे तो हम क्या कर सकते थे भला? हाँ हाँ, सही कहा।
ଇଏ କ'ଣ ଇଏ?
ये डॉक्टर।
ତାପରେ ଇଏ କ'ଣ?
ये मरीज, ये ଠାକୁର, ये ଲମ୍ବା, ये ଲମ୍ବା ପୋଖରୀ, ये ଗୋଲ ପୋଖରୀ, ये ପାନିଆ ପଡ଼ଗଲା।
चलो लंच कर लेते हैं।
और ये तार।
ଏଠି ସ୍ନେହା ବସିକି ଟିଭି ଦେଖୁଛି।
और ये प्लीज इधर निकले प्लीज। और यही गाड़ी खड़ी।
ହଁ, ଆଉ ଏଠି କାଳୁ ଶୋଇଛି। ଆମର ଏଠି ରୋଷେଇ ମୁଁ କରୁଛି। ଏଠି ସ୍ନେହା ଆସି ଠିଆ ହେଇଗଲାଣି। ମୁଣ୍ଡ ଆଜି ସାମ୍ପୁ କରିଛି ସ୍ନେହା। କହ, କ'ଣ କହ? ମୁଣ୍ଡ ଆଜି ସ୍ନେହା ସାମ୍ପୁ କରିଛି, ସେମିତି ପାଗଳିକା ଭଳିଆ ମୁଣ୍ଡ କରିଛି। ଏବେ ସ୍ନେହା ସୋମୁନି ଏଠି ତା ମୁଣ୍ଡକୁ କଙ୍ଗି କରୁଛି। ତ ଦେଖନ୍ତୁ, ମୁଁ ଏଠି ରୋଷେଇ କରୁଛି। ରୋଷେଇ ଆଜି ରୋଷେଇରେ ଅଛି ଲାଉ ରାଇ। ଆଜି ଲାଉ ରାଇ। ଆପଣମାନଙ୍କ ରୋଷେଇ ସରିଲାଣି ନା? ଆପଣମାନଙ୍କର ରୋଷେଇ ହେଇଯିବଣି, ଅଲମୋଷ୍ଟ 11ଟା ବାଜିଲାଣି, ତ ସମସ୍ତଙ୍କର ପ୍ରାୟ ପାଇବଣି ରୋଷେଇ। ଆଉ ସୋମନୁ ସ୍ନେହା ଦୁଇ ଜଣ ଖିଟପିଟ ହେଇକି କାନ୍ଦୁଛନ୍ତି। ସୋମୁନି କାନ୍ଦୁଛି, ତା ସାଙ୍ଗରେ ସ୍ନେହା ଲାଗିଛି ବୋଧେ, ସେ କାନ୍ଦୁଛି। ସେମିତି ବେଳେବେଳେ ଆଉ କ'ଣ କହିବି ଭାଇ, ଥାଏ। ଆଉ ବେଳେବେଳେ ବସିବାକୁ ବି ଫୁର୍ସତ ମିଳେନି। ପରିବାରକୁ ନେଇକି ଖୁସିରେ ରହିବା କଥା। ଆଉ ଏମିତି ପ୍ରାୟ ଆମେ ଏଠି ବସିଛୁ, ରୋଷେଇ ହେଉଛି, ରୋଷେଇ ସରିଲେ ଆମେ ଖାଇବୁ। ତ ଆଉ କ'ଣ କହିବି, କିଛି ଜାଣିପାରୁନି କହିବା ପାଇଁ। ଆଉ ଲାଉ ରାଇ ହେବ, ଟମାଟୋ ଖଟା ହେବ, ଆଉ ଶାଗ ରଖାହେଇଛି, ଏବେ ଶାଗ ରଖାହେଇଛି। ଏଠି ରୋଷେଇ ବର୍ତ୍ତମାନ ସବୁ ସରିଗଲାଣି, ଆମେ ଖାଉଛୁ। ସମୁନକୁ ଖୁଆଇଦେବି। ସମୁନୁ, ସ୍ନେହା ଏଠି ଦୁଇ ଜଣ ଏଠି ଖାଉଛନ୍ତି। ଆଉ ତାଙ୍କ ଖାଇବା
ଆଜି ମୋ ଫେଭରେଟ୍ ଇଏ ହେଲା ସନ୍ତୁଳା,
ଲାଉ ରାଇ,
ଲାଉ ରାଇ, ଆଉ ଇଏ ଭେଣ୍ଡିର ଶାଗ, ଆଉ ମାଛ ଭଜା। ଏଇଠି ମାଛ ଭଜା।
ମାଛ ମୁଁ ତାକୁ ଖୁଆଇଦେବି।
ये तुम्हारी आखिरी सवारी होगी। अभी मेरा इस तरह का एक पार्सल आपके यहाँ गिर गया था, आपने देखा क्या? तुम मुझ पर गलत इल्जाम लगा रही हो, मैंने कोई चोरी नहीं की।
ସେ ଖାଇସାରିଲା ପରେ ଆମେ ଖାଇବୁ।
तुम चोर हो और तुम्हारी दाढ़ी में तिनका है।
ଜଲ୍ଦି ଜଲ୍ଦି ଖାଅ।
आराम से चबा के खाना चाहिए। ତାପରେ ମୁଁ ଶୋଇବି।
मेरा एग्जीबिशन का सपना टूट गया।
ସୋନୁ, କ'ଣ କହିଲୁ? ମୋ ଝିଅ ଏଇଠି ସବୁ ଖେଳଣା ପକେଇଛି, ଖେଳୁଥିଲା। ସବୁ ଡବା ଡବା, ବଟଲ ଏଗୁଡ଼ା ସବୁଥିରେ ଖେଳୁଥିଲା। ଟୋକେଇ ସବୁ ଖେଳୁଛି। ତାଙ୍କୁ ସବୁ ବନେଇକି ଡକ୍ଟର ଏସବୁ କହିକି ଖେଳୁଛି।
Welcome senorita. कभी ना खाओ अधूरा। आज फाइनली अभी का सपना हो ही गया।
ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଖାଇସାରିଲେଣି ନା? 12ଟା 45 ହେଲାଣି। ଲାଗୁଛି ସମସ୍ତେ ଖାଏ। ରୋଷେଇ କାହାର କାହାର ପାଇଯିବଣି, ସେ ସବୁ ଖାଉଥିବେ।
କଥା କହୁଛୁ ଆଉ
बेचारा प्रेम दांत टूटने के गम में रो रहा है और यहाँ औगी खराटे ले लेकर सो रहा है।
ଆଉ ଶୁଖିଲା ଶୁଖିଲା ସବୁ ଖାଉଛନ୍ତି।
बिना ब्रश किए दूध पीने का मजा ही कुछ और है। ए, छोड़ छोड़ छोड़ना। तुम्हें मेरी मुंह छोड़ता वरना ये सटक लेगा।
ବୋଉ ଗାଧୋଇବାକୁ ଯାଇଛନ୍ତି, ସେ ଗାଧୋଇକି ଆସିଲେ ତାଙ୍କୁ ଖାଇବାକୁ ଦେବି। ଝିଅ ପିଲାମାନେ ବି ଖାଇସାରିଥିବେ, ତ ଆମେ
तुम्हारे खानदान में किसी ने नहीं किया।
ଖାଇବା।
अभी निकालता हूँ तुम्हारा डमडम दिखा और तीनों ने
ଆପଣମାନେ ସିଓର କହିବେ କି କେମିତି ଭିଡ଼ିଓ ଲାଗୁଛି। ତ ଭଲ ଲାଗେ ଶୁଣିଲେ କି ଦେଖିଲେ କମେଣ୍ଟ କି କେମିତି କ'ଣ ହେଉଛି।
ଟେଷ୍ଟି।
କମେଣ୍ଟ ଦେଖିଲା ପରେ ଭଲ ଲାଗେ। ଯାଇ ହଉ, ଆଗକୁ ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏ। ତ ଏମିତି ଡେଲି ଲାଇଫ୍ ତ ସବୁବେଳେ ପ୍ରାୟତଃ ସମାନ କାମ ରହୁଛି। ଏମିତି ଛୋଟ ପିଲାମାନଙ୍କୁ ନେଇକି କିଛି କିଛି କଥା, କିଛି କାମ, ତାଙ୍କ କିଛି ଖେଳ। ଆଜି ଯେହେତୁ ସଣ୍ଡେ, ଦୁଇ ଜଣ ଯାକ ଅଛନ୍ତି ଘରେ।
इतनी गर्मी में कपड़े सुखाकर पहनो तो तुरंत गीले हो जाते हैं। देखता क्या है, आगे बढ़ा।
କାଲି ସ୍ନେହା ସ୍କୁଲ ପଳେଇବ।
ये देसी ना तो चमाट बजाता तुझे।
ସେମାନେ ଟିଭି ଦେଖୁଛି, ଆଡ଼େ ଖାଉଛି। ଟିକେ ଟିଭି ଟିକେ ଖାଉଛି।
ये कोल्ड ड्रिंक का
ହ୍ୟାଲୋ, ମୋର ବର୍ତ୍ତମାନ ସବୁ କାମ, ରୋଷେଇ, ଖାଇବା ପିଇବା ସବୁ ସରିଗଲାଣି। ସୁମନ, ସ୍ନେହା ଶୋଇବି ଶୋଇଛନ୍ତି। ସ୍ନେହା ଶୋଇନି, ସ୍ନେହା ଟିଭି ଦେଖୁଛି, ସୁମନ ଶୋଇଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ସେୟାର କରିବେ ଆଉ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ତ କମେଣ୍ଟ କରିକି କହିବେ କେମିତି ଲାଗୁଛି ବୋଲି। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।